ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବୁ। ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବୁ। ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବୁ। ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବୁ। ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବୁ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।